ଆଜି ଆମେ ଆରିସା ପିଠା ପ୍ରସ୍ତୁତ କରିବା, ତାହା ପୁଣି ଖୁବ୍ କମ୍ ସମୟରେ ଓ ଅତି ସହଜ ଉପାୟରେ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଓଡ଼ିଶାର ଘରେ ଘରେ ପରିଚିତ ଏହି ଆରିସା ପିଠା ବା ଘି ପିଠା, ମୁଁ ଆଜି ତାକୁ ଗୁଡ଼ରେ ତିଆରି କରିବି। ଆଉ କୌଣସି ବିବାହ ବ୍ରତଘର ହେଲେ ଆମେ ଆଗ ଏଇ ପିଠାକୁ ହିଁ ଖୋଜିଥାଉ। ଆଉ ଏଇ ପିଠା ମାସ ମାସ ଧରି ରହିଥାଏ। ଉପରଟା ଯେତେ ଟାଣ ଦେଖାଯାଉଛି, ଭିତରେ ସେତିକି ନରମ ଆଉ ମୁସମୁସିଆ, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ସବୁ ଓଡ଼ିଆ ପ୍ରାୟ ଜାଣିଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ ନର୍ମାଲ ଅରୁଆ ଚାଉଳ ନେଇଛି। ଚାଉଳକୁ ଭଲ ଭାବେ ଧୋଇକି ଏଠି ଘଣ୍ଟେରୁ 2 ଘଣ୍ଟା ପାଣିରେ ବତୁରେଇ ଦେବା। ତାପରେ ପାଣିରୁ କାଢ଼ିକି ଏମିତି ଛାଣିକି ରଖିଦେବା। ପାଣି ଛାଡ଼ିଗଲା ପରେ ଗୋଟେ ପତଳା କପଡ଼ା ପକାଇଦେବା। ଆଉ କପଡ଼ା ପକାଇକି ଫ୍ୟାନ୍ ତଳେ ଚାଉଳକୁ ଏମିତି ଶୁଖେଇଦେବା। ଏକଦମ ଖରା ଦେବେନି, ଛାଇରେ ହିଁ ଏ ଚାଉଳ ଶୁଖିଥାଏ। ଶୁଖିକି ଯେତେବେଳେ ପାଣି ଏକଦମ ଛାଡ଼ିଯିବ ଆଉ ଝରଝରିଆ ହେଇଯିବ, ସେତେବେଳେ ଆମେ ତାକୁ ଗୁଣ୍ଡ କରି ଆଣିବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୁଣ୍ଡ କରି ନେଇ ଆସିଛି। ତାପରେ ଗୋଟେ ଚାଲୁଣି ସାହାଯ୍ୟରେ ତାକୁ ଚଲେଇଦେବା। ଏଠି ମୁଁ ଚଲେଇକି ଚାଉଳ ଗୁଣ୍ଡକୁ ନେଇ ଆସିଛି। ଆଉ 1 କେଜି ଚାଉଳ ପାଇଁ ଅଧା କେଜି ଗୁଡ଼ ହିଁ ଦରକାର ହୋଇଥାଏ। ଏଇ ପିଠା କେବଳ ଚାଉଳ ଗୁଡ଼ରେ ହିଁ ହେଇଥାଏ। ତ ସେଥିପାଇଁ ଆରମ୍ଭ କରିବା ଜନ୍ତୁଣି। ତ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଅଳ୍ପ ଟିକେ ପାଣି ଦେଇଛି, କାରଣ ଗୁଡ଼ଟା ମେଲ୍ଟ ହେବା ଦରକାର। ମନେ ରଖିଥିବେ ସବୁବେଳେ, ଯେତିକି ଚାଉଳ ତା'ର ଅଧା ହିଁ ଗୁଡ଼। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ତାପରେ କେମିତି ଜାଣିବା ଗୁଡ଼ଟା ଠିକ୍ ଭାବେ ପାଗ ହେଇଛି କି ନାହିଁ? ତ ସେଇଟା ଠିକ୍ ପାଗ ହେଲେ ଆମ ପିଠାଟା ପରଫେକ୍ଟ ହେବ। ତ ମୁଁ ଏଠି ପାଣି ଗୋଟେ ଗିନା ରଖିଛି ଆଉ ସେଇଥିରେ ଗୁଡ଼କୁ ପକାଇ ଦେଖୁଛି। ତ ଗୁଡ଼ଟା ଯେତେବେଳେ ଗୋଟା ହେଇକି ରହିବ ବା ଚକୋଲେଟ୍ ଭଳିଆ ହେଇକି ରହିବ, ସେତେବେଳେ ଜାଣିବା ଆମ ଗୁଡ଼ ପାଗ ଠିକ୍ ହେଇଯାଇଛି। ପ୍ରଥମ ଥର ଦେଖିଲି ମୋର ହେଇନଥିଲା। ଏବେ ସେକେଣ୍ଡ ଥର ଦେଖୁଛି, ମୋର ଗୁଡ଼ଟା ପୁରା ଗୋଟା ହେଇକି ଚକୋଲେଟ୍ ଭଳିଆ ବାହାରୁଛି। ମାନେ ଗୋଟେ ଜାଗାରେ ଜମୁଥିବ, ଅଠା ଅଠା ହେଇକି ଚକୋଲେଟ୍ ଭଳିଆ ହେଇଯାଉଥିବ। ତ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକାଇକି ଗୋଳେଇବା। ତ ଏମିତି ଚାଉଳ ଗୁଣ୍ଡ ପକାଇବା ଭିତରେ ଲୁଣ ବି ଟିକେ ଦେବା ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଲେ ପିଠାଟା ବଢ଼ିଆ ବାସ୍ନା ଆସେ ଆଉ ଭଲ ଭାବେ ବି କଡ଼େଇରେ ବାହାରି ଆସେ। ତ ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲାଣି। ଏବେ ଗୋଳେଇ ଦେବା। ଆଉ ବେଶୀ କାଠୁଆ କରିବେନି, ଏତିକି ହିଁ ରଖିବେ। ଆପଣଙ୍କୁ ଲାଗିବ ପାଣିଆ ହେଇଯିବ, ଜମା ହେବନି। ତାକୁ ଯେତେବେଳେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ଥଣ୍ଡା ହେଲେ ପାଗଟା ବଢ଼ିଆ ଭାବେ ହେଇଯିବ। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଆଉ ତାକୁ ଟିକେ ଘିଅ ହାତ କରି ଏମିତି ଚକଟି ଦେବା। ଦେଖନ୍ତୁ, ଜନ୍ତୁଣିଟା ମୋର ଭଲ ଭାବେ ହେଇଯାଇଛି। ତ ଏବେ ଆମେ ପିଠା ଗଢ଼ିବା। ତ ସେଥିପାଇଁ ଗୋଟେ କଦଳୀ ପତ୍ର ନେଇଯାଇଛି। ଆଉ କଦଳୀ ପତ୍ରରେ ଘିଅ କିମ୍ବା ରିଫାଇନ୍ ତେଲ ଦେଇପାରିବେ ଆପଣ ଯେଉଁଥିରେ ପିଠା। ଏଇ ପିଠା ସାଧାରଣତଃ ଘିଅରେ ବି କରନ୍ତି ପୂଜା ପାଇଁ, ନହେଲେ ରିଫାଇନ୍ ତେଲରେ ଛଣାଯାଏ। ତ ଏବେ ମୁଁ ସେ ଜନ୍ତୁଣିରୁ ଛୋଟ ଛୋଟ ଗୁଳା କରିଦେଇଛି, ଯେମିତି ପୁରୀ ଗୁଳା ଆକାରର। ଆପଣ ଯେତିକି ବଡ଼ ପିଠା କରିବାକୁ ଚାହିଁବେ, ସେତିକି ବଡ଼ ଗୁଳା ରଖିବେ। ତ କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲୋରୁ ମିଡ଼ିୟମ୍ ରଖିବେ। ଏବେ ମୁଁ ଅଳ୍ପ ରାଶି ଦେଇଦେଉଛି, କାରଣ ପିଠାରେ ଟିକେ ରାଶି ଦେଲେ ପିଠାଟା ବଢ଼ିଆ ଦେଖାଯାଏ ଆଉ ଖାଇବାକୁ ବି ଭଲ ଲାଗେ। ତ ସେ ଗୁଳାକୁ ନେଇ ଆସିଲି, ରାଶି ଉପରେ ଥୋଇଦେଲି। ତ ସେଥିରେ ରାଶି ଲାଗିଯିବ। ଆଉ ଏମିତି ଚାପି ଚାପି ଚେପ୍ଟା କରିଦେବା। ବାସ୍, ଏମିତି ଚାପି ଚାପି ଆମେ ପିଠା ଆକାରର କରିଦେବା, ଯେମିତି ଆପଣମାନେ ଦେଖିଥିବେ ପିଠାଟା ଯେମିତି ହୁଏ। ତାପରେ ଦୁଇପଟେ ଆମେ ରାଶି ଲଗେଇଦେବା। ଆପଣମାନେ ବିନା ରାଶି ଲଗେଇକି ବି ପିଠା କରିପାରିବେ। କଡ଼େଇରେ ମୋର ତେଲ ଗରମ ହେଇଯାଇଛି। ମୁଁ ଗୋଟେ ପିଠା ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପିଠା ଛଣାଯିବ। ଆଉ କିଛି ପିଠା ମୁଁ ଗଢ଼ିକି ଆପଣମାନଙ୍କୁ ଦେଖାଉଛି। ପିଠାଟା ଦେଖନ୍ତୁ, ମୋର ଏଇଟା ହେଇଗଲାଣି। ଆକୁ ବାହାର କରିଦେବି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଉ ହାଇ ଫ୍ଲେମ୍ ଦେଲେ ନା ଭିତରଟା କଞ୍ଚା ରହିବ ଆଉ ଉପରଟା ହେଇଯିବ। ତେଣୁ ଆପଣମାନେ ସବୁବେଳେ ଲୋ ବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଛାଣିବେ। ତ ଟିକେ ଘିଅ ହାତ ହେଇକି ଏମିତି ପିଠାକୁ ଆମେ ଗଢ଼ିବା ଆଉ ଇଚ୍ଛା କଲେ ରାଶି ଦେବା। ଆଉ ଏତିକି ହିଁ ମୋଟା ରଖିବେ। ଏବେ ତେଲ କଡ଼େଇରେ ପକାଇଦେବା। ମୁଁ 2ଟା ପିଠା ପକାଇକି ଆପଣମାନଙ୍କୁ ଦେଖେଇଛି। ଆଉ ଯେହେତୁ ମୁଁ ଛୋଟ କଡ଼େଇ ବସେଇଛି, ତେଣୁ ଅଳ୍ପ ଅଳ୍ପ ପିଠା କରି ଛାଣୁଛି। ଆଉ ପିଠାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଗୋଟେ ପଟ ହେଇଗଲା ପରେ ଆର ପଟକୁ ଲେଉଟିବେ, ନହେଲେ ଭାଙ୍ଗିଯାଏ। ଏମିତି କରି ମୁଁ ପିଠା ସବୁ ଛାଣିଦେଲି। ଦେଖନ୍ତୁ, ପିଠା ମୋର କେତେ ସୁନ୍ଦର ହେଇଛି। ଆଉ ଏଇଟା ମୁଁ ଏବେ ମାସେ ଯାଏ ଷ୍ଟୋର୍ କରି ରଖିପାରିବି। ଦେଖିଲେ ନା, କେତେ ସହଜ ଉପାୟରେ ଏତେ ସୁନ୍ଦର ପିଠା ଆମେ ଘରେ ବନେଇ ପାରିଲେ।
ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।